ଟଙ୍କା ମାଗିବାରୁ ବୋମାମାଡ଼। ଗୁହାଳ ନିର୍ମାଣ ପାଇଁ ଦେଇଥିବା ଟଙ୍କା ମାଗିବାରୁ ବୋମାମାଡ଼ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଇଟାମାଟି ଥାନା ସରଧାପୁର ଗାଁରେ। ଗତ 2017 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ କୁମୁଦ ଭୁଜବଳ। ଗୁହାଳ ନିର୍ମାଣ ପାଇଁ ଧୁଶାସନ ନାୟକ ପୂର୍ବତନ ସରପଞ୍ଚଙ୍କୁ 10,000 ଟଙ୍କା ଦେଇଥିଲେ। ନିର୍ବାଚନରେ କୁମୁଦ ଭୁଜବଳ ପରାଜୟ ହୋଇଥିଲେ। ଫଳରେ ପୂର୍ବତନ ସରପଞ୍ଚଙ୍କୁ ଧୁଶାସନ ଟଙ୍କା ମାଗିଥିଲେ। ଗତ ରାତିରେ ପୂର୍ବତନ ସରପଞ୍ଚଙ୍କ ପୁଅ ଓ କିଛି ବ୍ୟକ୍ତି ମିଶି ସଂଘବଦ୍ଧ ହୋଇ ଧୁଶାସନଙ୍କ ପୁଅ ସୌମ୍ୟରଞ୍ଜନଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଥିବା ବ୍ୟକ୍ତିଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମଠୁ ସିଏ ମାଗିକି ନେଇଥିଲେ ଗୁହାଳ ପାଇଁ 10,000 ଟଙ୍କା। ଆମେ ମାଗିବା ଯୋଗୁଁ ଆମ ପାଖକୁ ଆନନ୍ଦଗୁରୁ, ବଳରାମ ପ୍ରଧାନ, ସୁଶାନ୍ତ ପ୍ରଧାନ, କାବୁ ମୁଦୁଲି ଆଉ ଇନ୍ଦ୍ରମଣି ନାୟକ ସବୁ ଯାଇକି ଆମକୁ, ଟୁନା ଭୁଜବଳ ସବୁ ଆମକୁ ଯାଇକି ବମ୍ ଫିଙ୍ଗିଲେ।
ଆମେ କହିଲୁ କାହିଁକି ବାଡ଼େଇଲ? ଏତିକି କହୁ କହୁ ପୁଅକୁ ବାଡ଼େଇ ମୋତେ ଇଟା ଗଞ୍ଜ ଫୋପାଡ଼ି ବମ୍ଟାକୁ ଫୋପାଡ଼ି ଦେଲେ ତା ମୁଣ୍ଡକୁ ତାଙ୍କର, ଆଉ ତା ବାପା ମୁଣ୍ଡକୁ ଫୋପାଡ଼ି ଦେଲେ। ଆଉ ଯେହେତୁ ସେ ତଳେ ପଡ଼ିଗଲେ। ଆଉ ସେଥିରେ ଥିଲେ କିଏ? ସେ ସୁଶାନ୍ତ ପ୍ରଧାନ, ଆନନ୍ଦ ଗୁରୁ, କାବୁ କୁମ୍ଭାର, କାବୁ ମୁଦୁଲି, କୋମଦ ଭୁଜବଳ, ସନ୍ତୋଷ ଭୁଜବଳ, ସୁର ଭୁଜବଳ।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।